Back to my channel Ashutosh Law Tutorial. Today I am going to provide you only order, how to learn orders. That is my own motto to impart before you. So without delay, let's start to cover. ତ ଆଜି ଯେଉଁ ମୁଁ ପ୍ରୋଭାଇଡ଼ କରିବାକୁ ଯାଉଛି ଆପଣଙ୍କୁ, ସିପିସିର ଅର୍ଡ଼ର ପ୍ରୋଭାଇଡ଼ କରିବି। ଓକେ, ଆଉ ଅର୍ଡ଼ର୍ସ ଯେଉଁ ରହିଲା ଆପଣଙ୍କର, ସାଧାରଣତଃ ଜାଣିଛନ୍ତି 51 ଅର୍ଡ଼ର ଅଛି, 51 ଯାକେ ଅର୍ଡ଼ର। ଆଉ ସେକ୍ସନ୍ ତ ଆପଣ ଜାଣିଛନ୍ତି ଯେ 158 ଯାକେ ଅଛି ଆପଣଙ୍କର ସିପିସିର ସେକ୍ସନ୍। ତେଣୁ ସେଇ ସେକ୍ସନ୍ ସହିତ ଆଗେ ଆମେ ଓଭରଅଲ୍ ଟିକେ ଜାଣିନେବା ଆଉ ଅର୍ଡ଼ର ସହିତ ଜାଣିନେବା ନିହାତି ଦରକାର, ଯାହାଫଳରେ ଆମେ ବେର୍ ଆକ୍ଟ ଧରୁ ଧରୁ ଆମେ ଭଲସେ ବୁଝିପାରିବା ଏବଂ ବିଟ୍ ବାଇ ବିଟ୍ ଆନାଲାଇଜ୍ କରିପାରିବା। ଆଉ ଯଦି ପ୍ରାକ୍ଟିକାଲ କେସ୍ରେ ମଧ୍ୟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ କରିବା ନାହିଁ, କାରଣ ଆମେ ଆଗରୁ ୱେଲ୍ ଆକ୍ୱେଣ୍ଟେଡ଼ ଅଛେ। Okay, let's start to cover. ତେଣୁ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି କରିସାରିଛି ଚାର୍ଟ। ଦେଖନ୍ତୁ, ଅର୍ଡ଼ର 1 ଆପଣଙ୍କର ଏଠି ଅର୍ଡ଼ର 1 ଅଛି। ଏଇଟା ହେଲା ପାର୍ଟିସ୍ ଟୁ ସୁଟ୍। ମୁଁ କେବଳ ଅର୍ଡ଼ର ଯେଉଁଟା ଆପଣଙ୍କର ସବୁ ଅର୍ଡ଼ର ଯେଉଁ ଟାଇଟଲ୍ ସବୁ ଅଛି, ସେଗୁଡ଼ାକୁ ମୁଁ ଆପଣଙ୍କୁ ଶୋ କରୁଛି। ତାପରେ ତା ଭିତରକୁ କିଛି କିଛି ପାର୍ଟ ମୁଁ ପାର୍ଟିସ୍ ଟୁ ସୁଟ୍ ଅଲରେଡ଼ି ପଠେଇ ସାରିଛି, ଅପଲୋଡ଼ କରିସାରିଛି ଭିଡ଼ିଓ ଫ୍ରେମ୍ ଅଫ୍ ସୁଟ୍। ହଁ, ଆଉ ଫ୍ରେମ୍ ଅଫ୍ ସୁଟ୍ ଯେଉଁଟା ଅର୍ଡ଼ର 2ର ରୁଲ୍ 1 କ'ଣ, ରୁଲ୍ 2 କ'ଣ, ଏଇ ରିସେଣ୍ଟ ମୁଁ ପଠେଇଛି। ହଁ, ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ଦେଖିନିଅନ୍ତୁ। ତେଣୁ ଅର୍ଡ଼ର 1 ହେଲା ପାର୍ଟିସ୍ ଟୁ ସୁଟ୍, ଓକେ। ଆଉ ଅର୍ଡ଼ର 2 ହେଉଛି ଫ୍ରେମ୍ ଅଫ୍ ସୁଟ୍, ଓକେ। ଆଉ ଅର୍ଡ଼ର 3 ହେଉଛି ରେକଗ୍ନାଇଜ୍ଡ ଏଜେଣ୍ଟ ଆଣ୍ଡ ପ୍ଲିଡର। ଆଉ ଅର୍ଡ଼ର 4 ହେଉଛି institution of the suit. Order 5 ହେଉଛି issue and service of summon. Order 6 ହେଉଛି ପ୍ଲିଡ଼ିଂ ଜେନେରାଲି। ତ 51 ଯାଏଁ ଅଛି, ଆମେ ଅଳ୍ପ 15 ଯାଏଁ ଯିବା। ତ ଅର୍ଡ଼ର 7 ହେଉଛି ପ୍ଲେଣ୍ଟ। ଅର୍ଡ଼ର 8 ହେଉଛି written statement and set off and counter claim। ବୁଝିହେଲା? ତେଣୁ ଅର୍ଡ଼ର 9 ହେଉଛି appearance and consequence of non appearance. ଆଉ ଅର୍ଡ଼ର 10 ଆପଣଙ୍କର ହେଉଛି examination of parties by court. ଆଉ ଅର୍ଡ଼ର 11 ହେଉଛି discovery and inspection. Order 12 ହେଉଛି କ'ଣ? ଅର୍ଡ଼ର 12ଟା ଆପଣଙ୍କର ଆଡ଼ମିସନ୍ ରହିବ। ଆଉ ଅର୍ଡ଼ର 13ଟା ହେଉଛି production, impounding and return of document. ତେଣୁ ଏଇ ଯାକେ ରୁହନ୍ତୁ, ଦେଖିବା ତାକୁ ଷ୍ଟୋରି କ'ଣ ନେବା, ତ ମାଇଣ୍ଡରେ ରଖିବେ। ତ ଅର୍ଡ଼ର 1 ହେଲା କ'ଣ? ପାର୍ଟିସ୍ ଟୁ ସୁଟ୍। ତେଣୁ ଗୋଟେ ପାର୍ଟି ହେଲା, ପାର୍ଟି ମନେ ରଖିଦିଅନ୍ତୁ, ଗୋଟେ ପାର୍ଟି ହେଲା, ବୁଝିହେଲା? ତ ପାର୍ଟିରେ ପାର୍ଟିସ୍ ଟୁ ସୁଟ୍, ପାର୍ଟିରେ କ'ଣ ହେଲା ନା ଫାର୍ମରୁ ପାର୍ଟିରେ ଫାର୍ମରୁ, ଫାର୍ମ ମନେ ପଡ଼ିଲେ ଫ୍ରେମ୍ ଅଫ୍ ସୁଟ୍ ମନେ ପଡ଼ିଯିବ। ଅଜା କ'ଣ କଲେ? ଅଜା ପାର୍ଟିରେ ଫାର୍ମରୁ ଅଜା କ'ଣ କଲେ? ଅଜା ହେଲେ ରେକଗ୍ନାଇଜ୍ଡ ଏଜେଣ୍ଟ ଆଣ୍ଡ ପ୍ଲିଡର। ଅଜା କ'ଣ କଲେ ନା ସୁଟ୍ କରିକି, ଅଜା କ'ଣ କଲେ? ସୁଟ୍ କଲେ। ପାର୍ଟିରେ ଫାର୍ମରୁ ଅଜା ସୁଟ୍ କଲେ। ସୁଟ୍ ମାନେ institution of the suit. Suit କଲେ, ହେଲା। ସୁଟ୍ କରି କ'ଣ ଆଣିଲେ ନା କିଛି ଜିନିଷ। ସୁଟ୍ କ'ଣ ପାଇଁ କରନ୍ତି ପାର୍ଟିରେ? ସୁଟ୍ କ'ଣ ପାର୍ଟି କରିବା ପାଇଁକି ଅଜା କ'ଣ କଲେ ନା ଫାର୍ମରୁ ସୁଟ୍ କଲେ। ସୁଟ୍ କରିକି କିଛି ଜିନିଷ ନେଇକି ଆସିଲେ, ହେଲା। କିଛି ଜିନିଷ ନେଇକି ଆସିଲେ ଆଉ ତା ଦେହରେ କ'ଣ ଥିଲା ନା ସାରୁ ମିଶେଇଲେ। ସାରୁ ହେଉଛି service of summon, issue and service of summon. ଆଉ ପ୍ଲେଟ୍ ବି ସାରୁ ଚକଟିବା ପାଇଁ ଗୋଟେ ପ୍ଲେଟ୍ ଆଣିଲା, ପ୍ଲିଡ଼ିଂ ଜେନେରାଲି। ତାପରେ ସେ ଗଛ ତଳେ ବସିଲେ। ଗଛ ହେଉଛି ପ୍ଲେଟ୍, ବୁଝିପାରିଲେ? ଏବଂ ସେ ଗଛରେ ହଁ ଗୋଟିଏ କଣ୍ଟା ମାରିଦେଲେ। କାହିଁକି ନା କାହାର ନଜର ନ ଲାଗୁ ସେ ସାରୁ ପ୍ଲେଟ୍ ଆଉ ଅଜା ଯେଉଁ ସୁଟ୍ କରି ଆଣିଥିବା ଜିନିଷ ଉପରେ। ତେଣୁ କଣ୍ଟା ହେଲା ରିଟିନ୍ ଷ୍ଟେଟମେଣ୍ଟ ଆଉ set off and counter claim. ସେଇ ସମୟରେ କ'ଣ ହେଲା ନା ଅପା ଆସି ପହଞ୍ଚିଗଲା। କାହା ପାଖକୁ ନା ଅଜା ପାଖକୁ। ଅପା ଆସିଲା ମାନେ appearance and consequence of non appearance. Appearance କରିବ ବା ନନ୍ ଆପିୟରାନ୍ସ କଲେ ତାର ଫଳ କ'ଣ ହେବ? ତେଣୁ ଅଜା ଯେତେବେଳେ, ଅପା ଯେତେବେଳେ ଆସିଲା, ଅପା, ତାପରେ ସେଇ ସମୟରେ କ'ଣ ହେଲା ନା ଅଜା କ'ଣ କଲା ନା ଏକ୍ଜାମିନେସନ୍ ଅଫ୍ ପାର୍ଟିସ୍। ଅଜା କ'ଣ କଲା? ଡାଏରୀ ବାହାର କଲା। ଡିସ୍କଭରି ଆଣ୍ଡ ଇନ୍ସପେକ୍ସନ୍ ଡାଏରୀ କ'ଣ ହେଲା? ଡିସ୍କଭରି ଆଣ୍ଡ ଇନ୍ସପେକ୍ସନ୍ ଡାଏରୀ ବାହାର କଲା। ଡାଏରୀ ବାହାର କରିକି ସେଠି ଗୋଟେ ସେ ଡାଏରୀଟାକୁ ପୁଣି ବାହାର କରି ପଢ଼ିଲା। ପଢ଼ିବାର କିଛି ସମୟ ପରେ ଗୋଟେ ଆଡ଼ି, ଆଡ଼ି ଆପଣ ଜାଣିଛନ୍ତି, ଗୋଟେ କାଠ ଭଳିଆ ଆଡ଼ିରେ ସେଇ ଡାଏରୀଟାକୁ ରଖିଦେଲା। ଆଡ଼ି ମାନେ ଆଡ଼ମିସନ୍। ଆଡ଼ି ମାନେ କ'ଣ ହେଉଛି? ଆଡ଼ମିସନ୍। ତେଣୁ ଅର୍ଡ଼ର 12 ହେଉଛି ଆଡ଼ମିସନ୍। ତେଣୁ ଆଡ଼ିରେ ରଖିଦେଇକି ତାକୁ କ'ଣ କଲା?
ସେଇ ଯେଉଁ ଡାଏରୀକୁ, ଡାଏରୀରେ ସେ ପାଉଡ଼ର ଲଗେଇଦେଲା। ପାଉଡ଼ର ହେଉଛି production, impounding and return of document. Powder ଲଗେଇଦେଲା। ତାପରେ ଠିକ୍ ସେଇ ସମୟରେ କ'ଣ ହେଲା? ଗୋଟେ ଟଲିବାଲା ଆସୁଥିଲା। Tally, settlement and issue and determination of suit of issue. ଟଲିବାଲା ଆସୁଥିଲା। ଏଇଟା ହେଉଛି କ'ଣ ନା ଅର୍ଡ଼ର 14। ତେଣୁ ଟଲିବାଲା ଆସୁଥିଲା ଯେତେବେଳେ, ସେଇ ସମୟରେ କ'ଣ ହେଲା ନା ସେଇ ଡିସ୍କ, ହଁ, ଟଲିବାଲା ଗୋଟେ ତା ଦେହରେ ଡିସ୍କ ରଖିଥିଲା। ଡିସ୍କ ଆପଣ ଜାଣିଛନ୍ତି, disc, disposal of suit at the first hearing. ଏଇ ଯାକେ ଆପଣଙ୍କୁ କହିଦେଲି ଷ୍ଟୋରି କରିକି। ଆପଣ ନିଜେ ବି ମନକୁ ଚାହିଁଲେ ଷ୍ଟୋରି କରିପାରିବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ବୁଝିହେଲା? ଆଉ ଥରେ କହିଦେଉଛି, ତେଣୁ ଆକୁ ବନ୍ଦ କରିଦିଅନ୍ତୁ। ପାର୍ଟିରେ ପାର୍ଟି କରିବା ପାଇଁକି ଫାର୍ମରୁ ଅଜା କ'ଣ କଲେ ନା ସୁଟ୍ କରି କିଛି ଜିନିଷ ଆଣିଲେ। Party, parties to suit, farm, frame of suit. ତାପରେ ହେଉଛି ଅଜା, ଏଜେଣ୍ଟ ଆଣ୍ଡ କ'ଣ ହେଉଛି ନା ପ୍ଲିଡର, ଏଜେଣ୍ଟ ଆଣ୍ଡ ପ୍ଲିଡର। ବୁଝିପାରିଲେ? ଏଠି ଦେଖନ୍ତୁ, agent and pleader, a recognized agent, ସେ ଏଜେଣ୍ଟ ଆଣ୍ଡ ପ୍ଲିଡର। ତାପରେ ସୁଟ୍ କ'ଣ? ଇନଷ୍ଟିଟ୍ୟୁସନ୍ ଅଫ୍ the suit. ସାରୁ କ'ଣ? Issue and service to summon. ବୁଝିପାରିଲେ? ତାପରେ plaint, service of summon. Plaint ହେଲା କ'ଣ? ପ୍ଲିଡ଼ିଂ ଜେନେରାଲି। ତାପରେ ଗଛ, ଗଛ ହେଉଛି ଆପଣଙ୍କର ପ୍ଲେଣ୍ଟ। ବୁଝିପାରିଲେ? ଗଛ ହେଉଛି ପ୍ଲେଣ୍ଟ, ଯେଉଁଟା 7ରେ କହିଲା। କଣ୍ଟା ଆପଣ ଯାଉଛନ୍ତି, କାଉଣ୍ଟର କ୍ଲେମ୍, ସେଟ୍ ଅଫ୍, ଏଇସବୁ ହେଲା କଣ୍ଟା। Counter claim, set off, written statement, କଣ୍ଟା। ତାପରେ ଅପା, appearance and consequence of non appearance. ତାପରେ ଅଜା, examination of parties by court. ତାପରେ ଡାଏରୀ, ଡିସ୍କଭରି, ଇନ୍ସପେକ୍ସନ୍, ଏଇସବୁ ରହିଲା। ଡିସ୍କଭରି, ଡାଏରୀ, ଯେଉଁଟା ହେଉଛି ଆପଣଙ୍କର ଅର୍ଡ଼ର 11। ତାପରେ ଆପଣଙ୍କର ଅର୍ଡ଼ର 12 ଆସୁଛି କ'ଣ ନା ଆପଣ କ'ଣ ଆସିଲା ନା ଆଡ଼ମିସନ୍। ଅର୍ଡ଼ର 12 ଯେଉଁଟା ହେଉଛି ଆଡ଼ମିସନ୍, ଆଡ଼ି ଯେଉଁଟା ରହିଯାଇଛି ଏମିତି ଆଡ଼ମିସନ୍। ତାପରେ 13 ହେଲା କ'ଣ? ପାଉଡ଼ର। ପାଉଡ଼ର ହେଲା impounding, production and return of document. Just ଟିକେ ମାଇଣ୍ଡ ରହୁ। ତାପରେ ଟଲି, ଟଲିରେ ଆସିଲା ସେଟଲମେଣ୍ଟ ଆଣ୍ଡ ଇସ୍ୟୁ ଆଣ୍ଡ କ'ଣ ହେଉଛି ସୁଟ୍ ଅନ୍ ଇସ୍ୟୁ ହେଲା, ଡିଟର୍ମିନେସନ୍ ସୁଟ୍ ଅନ୍ ଇସ୍ୟୁ, ଏଇସବୁ ଲାଗିବ। ତାପରେ 15 ହେଉଛି ହରି। ତାର ସେଇ କ'ଣ ହେଲା, ସରି, ଟଲିରେ ଡିସ୍କ ନେଇକି ଆସିଥିଲା କି ହରି ଭାଇ। ତାପରେ disposal of suit at the first hearing, ଏଇସବୁ ଜିନିଷ ଆପଣ 15 ଯାକେ ମୁଁ କମ୍ପ୍ଲିଟ୍ କରିଦେଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Okay, rest meet, have a sweet.